ଚଣ୍ଡାଳ ଧର୍ଷଣ କରିଛି ଗୌରୀକୁ, ଅଦୃଶ୍ୟ ହେଇଯାଇଛି ଆଜ୍ଞା ଚଣ୍ଡାଳ। ଏଣେ ଚିନ୍ତା କରୁଛି ଆଜ୍ଞା ଗୌରୀ, ଏଇ ଚଣ୍ଡାଳ ଔରସରୁ ବଢି ଚାଲିବ ମୋର ଗର୍ଭ, ଏ ଦୁନିଆ ଦାଣ୍ଡରେ ମୁଁ ଆଜି କଳଙ୍କିନୀ ପାଲଟି ଯିବି। ଆଜି ଲୋକ ନିନ୍ଦା ମୁଁ ସହ କରିପାରିବି ନାହିଁ। ତେବେ କରିବି କଣ? ଏ ସନ୍ତାନକୁ ନଷ୍ଟ କରିଦେବି କି? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଚିନ୍ତା କରୁଛି ଆଜି ଗୌରୀ ନା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ହେ ତିନି ପାପ ଯେ କରଇ, ଆୟୁଷ ଥାଉ ସେ ମରଇ। ଆୟୁଷ ଆଜ୍ଞା, ପାଲା ହଉଛି ଶିକ୍ଷଣୀୟ ଜିନିଷ। ଏ ଜନସମାଜକୁ ଚେତାବନୀ ଦେବା ବା ଶିକ୍ଷା ଦେବା ହଉଛି କ୍ଷୁଦ୍ର କଳାକାର ହିସାବରେ ଆପଣଙ୍କ ପାଖରେ ଆମେ ଦଣ୍ଡାୟମାନ କରିଛୁ, ଯାହା ସୌଭାଗ୍ୟ ମନେ କରୁଛି ନିଜକୁ। ହଁ, ଚିନ୍ତା କରୁଛି ଆଜି ଗୌରୀ, ମୁଁ ଯଦି ଏ ଛୁଆକୁ ନଷ୍ଟ କରିଦେବି ତେବେ କଣ ହବ ନା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ଇଏ ଶିଶୁ ହତ୍ୟା କଲେ ମୁଁ ଆଜି ପାପୀ ପାଲଟି। ଏମିତି ପାପ ହବ ଯେ ଆୟୁଷ ଥାଉ ଥାଉ ଆଜ୍ଞା ମରିବା ସହିତ ସମାନ। ହଁ, ତେଣୁ ଆଜି ଭଗବାନ ଯେତେବେଳେ ସୃଷ୍ଟି ଦେଇଛନ୍ତି ମାନବକୁ, କଣ ନା ଦିବ୍ୟ ଜ୍ଞାନ ଦେଇଛନ୍ତି। ହଁ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ଦିବ୍ୟ ଜ୍ଞାନ ବଳରେ ଯଦି ଆମେ ଆଜ୍ଞା ଏଇଭଳି ଭାବରେ ବୁଦ୍ଧି କରିବା ବା କର୍ମ କରିବା, ଏ ସମାଜ କଣ କହିବ ଆମକୁ? ତେଣୁ ମୁଁ ଚିନ୍ତା କରୁଛି, ମୁଁ ଏ ସମସ୍ତ ଆଜି କଳଙ୍କକୁ ମଥାରେ ବହନ କରିବି ପଛକେ, ଏ ସନ୍ତାନକୁ ମୁଁ ନଷ୍ଟ କରିବି ନାହିଁ। ଯେଉଁ ଚଣ୍ଡାଳ ମତେ ଧର୍ଷଣ କରିଛି, ସେ ଚଣ୍ଡାଳକୁ ଆଜି ମୁଁ ମନ ମଧ୍ୟ ପତି ରୂପରେ ବରଣ କରିନେଲି। ଆଜ୍ଞା, ଆଜିକାଲି ଯୁଗ କଥା ଆଜ୍ଞା, ନାରୀମାନଙ୍କ କଥା ଟିକେ ଆଣିବା। ମୁଁ ବି ଜଣେ ନାରୀ, ମୋ ମା ମାନେ ସେପଟେ ବସିଛନ୍ତି ବି ନାରୀ, ହେଲେ ସମସ୍ତେ ଆଜ୍ଞା ସେୟା ନୁହେଁ। ହଁ, କେତେ ଜଣଙ୍କ ପାଇଁ ଆଜି ନାରୀ ଜାତି ଆଜ୍ଞା କଳୁଷିତ ହଉଛି। ସମସ୍ତେ ଆଜ୍ଞା ଆଙ୍ଗୁଠି ଉଠଉଛନ୍ତି ନାରୀମାନଙ୍କ ଉପରେ। ହଁ, ତେବେ କଣ ନା ଅଚ୍ୟୁତାନନ୍ଦ ଦାସ କାହିଁ 600 ବର୍ଷ ତଳରୁ ଲେଖିଥିଲେ ଆଜ୍ଞା ଜାଇଫୁଲ ମାଳିକା। ଏ ମାଳିକାରେ ଆଜି ଲେଖିଥିଲେ ନାରୀମାନଙ୍କ ଉପରେ କେତେ ଧାଡି। ହଁ, ତେବେ କଣ ଲେଖିଥିଲେ ନା ନାରୀମାନେ ଉଗ୍ର ହେବା, ପୁରୁଷକୁ ହତ ମାନ୍ୟ କରିବେ, ପର ପୁରୁଷ ରମିବେ ଯାଇ ଫୁଲ। ବାଳକ ବାଳିକା ଜାଣି ସନ୍ତାନ ଗର୍ଭରେ ନଷ୍ଟ କଲେଣି ଯାଇ ଫୁଲ, ପାପ ଫଳକୁ ବହିଲେ ପୁଣି ଯାଇ ଫୁଲ, ପାପ ଫଳକୁ ବହିଲେ ନାନା ଅନ୍ୟାୟକୁ କରି ଭୋଗ ପ୍ରାୟ ଖାଇ ମାରିବେ ତାଳି ଯାଇ ଫୁଲ, ଶେଷେ ପଡ଼ିବ ଚଣ୍ଡୀଙ୍କ ପାଳି ଯାଇ ଫୁଲ। ନାରୀମାନେ ଉଗ୍ର ହେବେ, ପୁରୁଷକୁ ହତମାନ୍ୟ କରିବେ। ଆଜି ନାରୀମାନେ ଆଜ୍ଞା ମୁହଁ ବଢି ଯାଇଛି, ପୁରୁଷମାନଙ୍କୁ ମାନୁନାହାନ୍ତି। କାହିଁକି ବଢିଲା? କଣ ପାଇଁ ବଢିଲା? ସେ ଅଚ୍ୟୁତାନନ୍ଦ ଦାସ ଆଜ୍ଞା ମାଳିକା କଣ ପ୍ରମାଣ ଦେଲେ?
ଯୋଉଦିନ କଲେଣି ଗ୍ରୁପ ପୁରୁଷ ସେଇଦିନ ହେଲେଣି।
ଗ୍ରୁପ, ସେଇ କଥା ଆଜ୍ଞା ମାଳିକାରେ ପୁଣି ଅଚ୍ୟୁତାନନ୍ଦ କହିଲେ କଣ ନା ନାରୀଙ୍କ ଶକତି ବହୁଳ ମହି ପରେ ହୋଇବ, ହେ ନାରୀ ରାଜନୀତି କରିବେ ରାମଚନ୍ଦ୍ର ଦେଖିବ, ହେ ନାରୀ ସିଂହାସନେ ବସିବେ ନିରାପଦେ ଯାଇ, ହେ କାକୁସ୍ତି ହୋଇଣ ଗୁହାରି କରୁଥିବୁଟି ରହି। ନାରୀ।
ଶକ୍ତି ବହୁଳ ମହି ପରେ ହୋଇବ। ଶକ୍ତି ଆଜ୍ଞା ବହୁଳ ହେବ କେବେଠାରୁ ନା ଯେବେ ନାରୀ ଆଜ୍ଞା ରାଜନୀତି କରିବେ। ତେଣୁ ରାଜନୀତି ଚାଲିଛି, ମହିଳାମାନେ ଗ୍ରୁପ କରିଛନ୍ତି, ରାଜନୀତି ଚାଲିଛି। ବର୍ତ୍ତମାନ ଆଜ୍ଞା ମାଳିକାରେ ଯାହା ଲେଖା ଥିଲା ଆଜି ତାହା ତାହା ଘଟୁଛି। ଯେଉଁ ନାରୀ କି ଆଜି ରାଷ୍ଟ୍ରପତି ଆଜ୍ଞା ପଦବୀ ପାଇଛନ୍ତି ଦ୍ରୌପଦୀ ମୁର୍ମୁ,
ଦ୍ରୌପଦୀ ମୁର୍ମୁ।
ମୁର୍ମୁ, ସମସ୍ତ ମନ୍ତ୍ରିମଣ୍ଡଳ ଆଜି ତାଙ୍କ ପାଦ ତଳେ ଅଛନ୍ତି। ନାରୀ ସିଂହାସନେ ବସିବେ ଅଣ୍ଡିରା ପଦେ ଯାଇ, ପୁରୁଷମାନେ ମନ୍ତ୍ରୀ, ଅନ୍ୟ ମନ୍ତ୍ରିମଣ୍ଡଳ ଆଜ୍ଞା ସମସ୍ତେ ଯୋଉ ପୁରୁଷ ମନ୍ତ୍ରୀ ତଳେ ବସିଲେ ଆଜ୍ଞା ଆମ ରାଜ୍ୟରେ ଏହା ହବ, ଆମ ରାଜ୍ୟରେ ସେଇଆ ହବ, ଗୁହାରି ଆଜ୍ଞା କଲେ, କାକୁସ୍ତି ହେଇକି ଜଣେଇଲେ।
ପଦେ ଯାଇ। ନାରୀ ମହଲ କାର୍ଯ୍ୟ।
ତେଣୁ ଧନରେ ଆଜି ଯେଉଁ ଗୌରୀ ଆଜ୍ଞା ଯୋଉ ଚଣ୍ଡାଳ ଆଜ୍ଞା ଚାଲି ଯାଇଛି ତାକୁ ଧର୍ଷଣ କରି, ସେ ଗୌରୀ ଆଜ୍ଞା ଚିନ୍ତା କରୁଛି ସିଏ ହଉଛି ମୋର ସ୍ୱାମୀ, ହଁ ତେବେ ଇଏ ଛୁଆକୁ ମୁଁ ଜନ୍ମ ଦେବି।
ଆଜ୍ଞା। ଜନ୍ମ ଦେବି।
କିନ୍ତୁ ଆଜିକାଲି ମୋର ମା ମାନେ ଯଦି ଆଜ୍ଞା ଗୋଟିଏ ଝିଅ ଥିବା ଆଉ ଦ୍ୱିତୀୟ ଗର୍ଭ ହେଲା ଟେଷ୍ଟ କରୁଛନ୍ତି, ମୋ ମାଉସୀ ମାନେ ବି କହୁଛନ୍ତି, ମୋ ଭାଇ ମାନେ କହୁଛନ୍ତି, ମାଉସୀ ମାନେ କହୁଛନ୍ତି, ଦିଟା ଝିଅ ହେଲେ କାଳେ ବେଶୀ ଡିମାଣ୍ଡ ଦେବାକୁ ପଡିବ।
ଆଉ କଣ?
ତେଣୁ ବାଧ୍ୟ କରୁଛନ୍ତି କମ୍ପ୍ୟୁଟର କରିବା ପାଇଁ। ଯଦି ଆଜ୍ଞା ଝିଅ ଥବ ନଷ୍ଟ କରିଦଉଛନ୍ତି, ପୁଅ ଥିବ ଆଜ୍ଞା ଭଲ। ବାଳକ ବାଳିକା ଜାଣି ସନ୍ତାନ ଗର୍ଭରେ ନଷ୍ଟ କଲେ।
ନଷ୍ଟ କଲେ।
ଇଏ ଦୁନିଆ ଦାଣ୍ଡର ଆଲୋକ ଦେଖାଇବା ପୂର୍ବରୁ ଆଜି ଜଣେ ମା ନିଜ ରକ୍ତକୁ ଆଜ୍ଞା ନିଜେ ନିଜ ଗର୍ଭରେ ଆଜ୍ଞା ନଷ୍ଟ କରିଦଉଛି, ଭ୍ରୂଣ ହତ୍ୟା କରୁଛି। ତେଣୁ ମା ମାନେ ଲୋ ମୋର, ଏ ଯୋଉ ପାଲା ମାଧ୍ୟମରେ ଏତିକି ଶିକ୍ଷା ଆଜ୍ଞା, ଏ ଛୋଟ ଝିଅ ହିସାବରେ ମୋ ମାଉସୀ ମାନେ ଆଜ୍ଞା ବୋହୂମାନଙ୍କୁ ବାଧ୍ୟ କରନ୍ତୁ ନାହିଁ। ଝିଅ ଆଜ୍ଞା ରତ୍ନ। ମୁଁ ଯଦି ଝିଅ ହେଇକି ଆପଣଙ୍କ ପାଖରେ ଆସିକି ଦିପଦ ଗାଇ ପାଇଲି, ତେବେ ମୋ ବାପାର ଛାତି କେତେ କୁଣ୍ଢେ ମୋଟ ହେଇଥିବ କହିଲେ। ତେଣୁ ଝିଅମାନଙ୍କୁ ଆଜ୍ଞା ସାମାନ୍ୟ ଭାବନ୍ତୁ ନାହିଁ।
ନାଇଁ ନାଇଁ, ମୁଁ ଏବେ ରଖିଛି ନା ଛଅଟା ଝିଅ।
ତେଣୁ ଇଏ କନ୍ୟା ରତ୍ନ।
ହାଫ ଡଜନ ଝିଅ ମୋର।
ହାଫ ଡଜନଟି ଗୋଟେ ତାଳି ହେଇଯାଉ।
ହଁ, ଛଅଟି ତାଳି ମାରନ୍ତୁ, ଛଅଟି।
ଆରେ ଭାଇ, ମୁଁ ତାଳି ମାରୁ ମାରୁ ମାରିଦେଲି। ମୋର ତିନୋଟି ଝିଅ।
ହଁ।
ଭାଇ, 2 ଏକର ଜାଗା ଶେଷ।
ଆରେ ତୁଇ ସିନା ଜମି ବିକିଲୁ, ଆରେ ମୋର ଛଅଟି ଝିଅ ବୁଝିଲୁ, ଗୋଟିଏ ଝିଅ ପିଛା 5000 ଲେଖା, ଛଅ ପଞ୍ଚା 30,000 ସରକାରଙ୍କଠୁ ସାଙ୍କସନ ହେଲା। ଏଇଟା ମୋର ଗର୍ଭରେ।
ଆରେ ସରକାର ତ ମମତା ଯୋଜନାରେ ଦେଉଛନ୍ତି 5000 ଦିଟା ଝିଅ ପାଇଁ, ଦିଟା ଛୁଆ ପାଇଁ। ତମକୁ ଛଅଟା ଛୁଆ ପାଇଁ କେମିତି ଦେଲେ ବା?
ଛଅଟାକ ଛୁଆ ରହିଲା, ହାଫ ଡଜନ।
ହଁ, ନା ଓ ନା ଚେଞ୍ଜ କରିଦେଲେ।
ଏଇଟା ଫର୍ଜରୀ କରିକି ଉଠେଇଛି ମୋ ଶଳା।
ଓହୋ, ସେଇ କଥା ଆମେ କାହିଁ ଜାଣିନୁ।